ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3/4/2025 ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିବାହ ଋତୁ ପୂର୍ବରୁ ଉପର ମୁହାଁ ସୁନା ଦର। ବର୍ଷ ଶେଷକୁ ଲକ୍ଷେ ଲକ୍ଷେ ଛୁଇଁବ ସୁନାର ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦର। 22 ହେଉ କି 24 କ୍ୟାରେଟ୍, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ସୋମବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 650 ଟଙ୍କା ଏବଂ 24 କ୍ୟାରେଟ୍ ପିଛା 700ରୁ ଅଧିକ ଟଙ୍କା ବଢ଼ିଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ 22 କ୍ୟାରେଟ୍ ସୁନା 3000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 2510 ଟଙ୍କା ମହଙ୍ଗା ହୋଇଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପାର ଦାମ ଏବେ 1,13,000 ଟଙ୍କା ରହିଛି। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଓ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼ାଉଥିବାରୁ ଏହି ମୂଲ୍ୟବାନ ଧାତୁର ଦାମ ବଢ଼ିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 38% ଓ ରୂପା 36% ବଢ଼ିଛି। ନମ୍ବର 2, ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ବନକଲାଗି ନୀତି ଯୋଗୁଁ ଦର୍ଶନ ବନ୍ଦ ହେବ। ଚୈତ୍ର ମାସ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଲାଗିବ। ଏହାପରେ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 3, କାଲିଠୁ ବଦଳିବ ପାଗ, କମିବ ପାରଦ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ରାଜ୍ୟରେ ବଦଳିବ ପାଣିପାଗ। ଟ୍ରପ୍ ଲାଇନ୍ ପ୍ରଭାବରେ ଖରା ପରେ ବର୍ଷା ହେବାକୁ ଥିବା ବେଳେ 5 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ, ସୁବର୍ଣ୍ଣପୁର, ନବରଙ୍ଗପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଓ କୋରାପୁଟ ଏହି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା, ତା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 3 ତାରିଖରେ ବର୍ଷାର ପରିମାଣ ବଢ଼ିବା, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଏହି ନଅ ଜିଲ୍ଲାକୁ କୁଆପଥର ବର୍ଷା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ମାଡ଼ି ଆସୁଛି ଶକ୍ତିଶାଳୀ ଉଲ୍କାପିଣ୍ଡ, ସିଧା ଧକ୍କା ଦେବ ଚନ୍ଦ୍ରକୁ। ନାସା ପକ୍ଷରୁ ଜାରି ହେଲା ଚିନ୍ତା ବଢ଼ାଇଲା ଭଳି ଚେତାବନୀ। ମାଡ଼ି ଆସୁଥିବା ଉଲ୍କାପିଣ୍ଡକୁ ନେଇ ଏପରି କିଛି ସୂଚନା ଦେଇଛି ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା। ନାସାର ଶକ୍ତିଶାଳୀ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ନିକଟରେ ଉଲ୍କାପିଣ୍ଡ 2024 YR4କୁ ପୃଥିବୀ ନିକଟରେ ଘୁରି ବୁଲୁଥିବାର ଦେଖିଛି। ତେବେ ନାସାର ଗଣନା ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀକୁ କିଛି କ୍ଷତି ପହଞ୍ଚାଇ ନପାରେ, କିନ୍ତୁ ଚନ୍ଦ୍ର ପାଇଁ ସାଂଘାତିକ ବିପଦ ସୃଷ୍ଟି କରିବ ବୋଲି ନାସା ଗଣନା କରି କହିଛି। ଯଦି ଏହା ଚନ୍ଦ୍ରକୁ ବାଡ଼େଇ ହେଉଛି, ତେବେ ଏହାର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ପଡ଼ିବ। ନାସାର କହିବା ଅନୁସାରେ 2032 ଡିସେମ୍ବରରେ ପୃଥିବୀ ଏବଂ ଚନ୍ଦ୍ର ପାଇଁ ବିପଦ ରହିଛି। କୁହାଯାଉଛି, ପୃଥିବୀକୁ ଯଦି ଏହା ଧକ୍କା ଦିଏ, ତେବେ ଧ୍ୱଂସ ସୁନିଶ୍ଚିତ। ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନାକୁ ବୈଜ୍ଞାନିକମାନେ ଅନେକ ଥର ପ୍ରକାଶ କରିସାରିଛି। ଉଲ୍କାପିଣ୍ଡ ଯଦି ପୃଥିବୀ ସହ ଧକ୍କା ହୁଏ, ତେବେ ସାରା ସହରରେ ଧ୍ୱଂସଲୀଳା ସୃଷ୍ଟି ହେବ, ଯାହା ହିରୋସୀମା ଉପରେ ପକାଯାଇଥିବା 500 ବୋମା ସହିତ ସମାନ। ନମ୍ବର 5, ଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଛି 27 ହାତୀଙ୍କ ଜୀବନ। ଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସି 27 ହାତୀଙ୍କ ଜୀବନ ଯାଇଛି। କେବଳ ପଶ୍ଚିମ ଓଡ଼ିଶାରେ 17ଟି ହାତୀଙ୍କର ମୃତ୍ୟୁ ହୋଇଛି। 2024-25 ସର୍ବାଧିକ 11ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 2023-24 ବର୍ଷରେ ଦୁଇଟି ହାତୀ, 2022ରୁ 23ରେ ଗୋଟିଏ ଏବଂ 2021ରୁ 22ରେ ଦୁଇଟି ଓ 2020ରୁ 21ରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ହାତୀ ଓ 91 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି କେନ୍ଦ୍ରୀୟ ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି 16 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଓଡ଼ିଶାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ନଅଟି ହାତୀ ମୃତ୍ୟୁବରଣ କରିଛନ୍ତି। ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ନମ୍ବର 6, ଇ ଚାଲାଣ କଟିଲେ ଭରୁନାହାନ୍ତି କି ଫାଇନ୍? ସସ୍ପେଣ୍ଡ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କରୁଛି ପରିବହନ ମନ୍ତ୍ରାଳୟ। ଏହା ସତ୍ତ୍ୱେ କିଛି ଅମାନିଆ ଟ୍ରାଫିକ୍ ନିୟମ ମାନିବାକୁ ନାରାଜ। ଏଣୁ ଏଭଳି ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲଗାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କାରଣ ସାରା ଦେଶରେ ଏବେ ପ୍ରାୟ 31 କୋଟି ଚାଲାଣ ବାବଦରେ ବକେୟା ବଢ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 40% ହିଁ ଫାଇନ୍ ଭରିଛନ୍ତି। ଏବେ ଟ୍ରାଫିକ୍ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଯେକୌଣସି ମତେ ଫାଇନ୍ ଆଦାୟ କରିବାକୁ ଚିନ୍ତା କରୁଛନ୍ତି ସରକାର। ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତି କମରେ ଦୁଇଟି ଚାଲାଣ ବିଚାରାଧୀନ ଅଛି, ତେବେ ସେମାନଙ୍କୁ ଟ୍ରାକ୍ କରାଯିବ। ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତି କମରେ ଦୁଇଟି ଚାଲାଣ ବିଚାରାଧୀନ ଅଛି, ତେବେ ସେମାନଙ୍କୁ ଟ୍ରାକ୍କୁ କରାଯିବ।
ମୋଟରଯାନ ଆଇନ ଅନୁପାଳନ ନେଇ 23ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ରିପୋର୍ଟରେ ସ୍ପିଡ୍ ଗନ୍, ସିସିଟିଭି କ୍ୟାମେରା ଓ ନମ୍ବର ପ୍ଲେଟ୍ ରେକଗ୍ନିସନ ସିଷ୍ଟମ ଦ୍ୱାରା ଟ୍ରାଫିକ୍ ନିୟମ ଅନୁପାଳନ ତଦାରଖ ଦର୍ଶାଯାଇଥିଲା। ଏହି ରିପୋର୍ଟରେ ଜଣାପଡ଼ିଛି ଯେ ଜାତୀୟ ରାଜଧାନୀ ଦିଲ୍ଲୀରେ ସବୁଠାରୁ କମ୍ ଫାଇନ୍ ଆଦାୟ କରାଯାଇଛି। ଏହାପରେ କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟ ରହିଛନ୍ତି। ନମ୍ବର 7, ସାବଧାନ, କାର୍ଟୁନ ଫଟୋ ଦେଇ ପ୍ରାଇଭେସି ଚରାଉଛି ଏଆଇ। ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡ଼ିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ହେଉ ବା ୟୁଟ୍ୟୁବରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ଏଇ ଯେମିତି ବର୍ତ୍ତମାନ ଘିବଲି ଏଆଇ ଇମେଜ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଛି, ଯାହାକୁ ଦେଖି ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ଅପଲୋଡ଼ କରି ଘିବଲି ଇମେଜ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇ ଇମେଜ ମାୟାରେ ବାୟା। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। ନମ୍ବର 8, ମନ୍ଦିରକୁ ବାର୍ଷିକ ଦାନରେ ମିଳିଲା 133 କୋଟି ଟଙ୍କା। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର ବର୍ଷକୁ 2024ରୁ 2025ରେ ସବୁଠୁ ଅଧିକ ଦାନ ପାଇଥିବା ମନ୍ଦିର ହୋଇଛି ସିଦ୍ଧି ବିନାୟକ ମନ୍ଦିର। ଟ୍ରଷ୍ଟର ସୂଚନା ଅନୁସାରେ ଏଥରକ ବାର୍ଷିକ ଦାନରୁ ମିଳିଲା 133 କୋଟି। ଗତ ବର୍ଷ ତୁଳନାରେ 15% ବୃଦ୍ଧି ହୋଇଛି ଦାନ। ବର୍ଷ 2023ରୁ 2024ରେ 114 କୋଟି ଥିବାବେଳେ ଏଥରକ ମିଳିଛି 133 କୋଟି ଟଙ୍କା। ଅନୁମାନ କରାଯାଉଛି, ବର୍ଷ 2025ରୁ 2026ରେ ଏହା 150 କୋଟି ପାର ହୋଇପାରେ। ନଗଦ ଦାନ ସହ ଦେଶ ବିଦେଶରୁ ଅନଲାଇନ୍ ଦାନ ମଧ୍ୟ ମିଳିଥାଏ। ପ୍ରସିଦ୍ଧ ସିଦ୍ଧ ବିନାୟକଙ୍କ ଭକ୍ତଙ୍କ ତାଲିକା କିଛି କମ୍ ନୁହେଁ। ସାଧାରଣ ଭକ୍ତଠୁ ନେଇ ସେଲିବ୍ରିଟି ଆଶୀର୍ବାଦଙ୍କ ପାଇଁ ଗଣପତିଙ୍କ ଶରଣାପନ୍ନ ହୁଅନ୍ତି। ନମ୍ବର 9, ମାଡୁଛି ସମୁଦ୍ର ଲୁଣା ଜୁଆର, ନଷ୍ଟ ହେଉଛି ଚାଷବାସ। ସମୁଦ୍ରରୁ ଜୁଆର ଆସି ଲୁଣା ଘେରି ବନ୍ଧରେ ସୃଷ୍ଟି ହୋଇଛି ଘାଇ। ଘାଇ ବାଟେ ସମୁଦ୍ରରୁ ଆସୁଥିବା ଲୁଣିଆ ପାଣି ପ୍ରବେଶ କରୁଛି ଜନବସତି ଅଞ୍ଚଳକୁ। ଚାଷ ଜମିରେ ଲୁଣିଆ ପାଣି ମାଡ଼ିଯିବା ଫଳରେ ଚାଷ କରିପାରୁନାହାନ୍ତି ଗ୍ରାମବାସୀ। ଗଢ଼ିଆ ପୋଖରୀରେ ଜୁଆର ପାଣି ପ୍ରବେଶ କରି ଲୁଣିଆ ହେଉଛି ମିଠା ପାଣି। ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତ ପାଣିଖିଆ ଗ୍ରାମବାସୀଙ୍କ ମୁଣ୍ଡବିନ୍ଧାର କାରଣ ସମୁଦ୍ରରୁ ମାଡ଼ି ଆସୁଥିବା ଲୁଣା ଜୁଆର। ବଙ୍ଗୋପସାଗରଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ। ଜୁଆର ପାଣିରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଲଘୁଚାପ ପ୍ରଭାବ ବାତ୍ୟା ହେଉ ବା ଅମାବାସ୍ୟା କି ପୂର୍ଣ୍ଣିମା, ସମୁଦ୍ରରୁ ଉଠୁଥିବା ଲୁଣା ଜୁଆର ଜମିବାଡ଼ିରେ ମାଡ଼ି ଯାଉଛି। ନମ୍ବର 10, ଯୁଦ୍ଧ ବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ। ଯୁଦ୍ଧ ବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ କମିଟିର ମୁଖପାତ୍ର ଅଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଯୁଦ୍ଧ ବିରତି କରି ଶାନ୍ତି ବାର୍ତ୍ତା ଲାଗି ଆହ୍ୱାନ। 24 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରେସନ କଗାର ଯୋଗୁଁ ଆଦିବାସୀଙ୍କ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଅପରେସନ କଗାର ମାଧ୍ୟମରେ ନରସଂହାର ବନ୍ଦ କରିବାକୁ ଦାବି ହୋଇଛି। 400ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବହୁ ନିରୀହ ଆଦିବାସୀ ଜେଲ ଦଣ୍ଡ ଭୋଗୁଛନ୍ତି। ଫୋର୍ସ ପ୍ରତ୍ୟାହାର ସତ୍ତ୍ୱରେ ବାର୍ତ୍ତା ଲାଗି ପ୍ରସ୍ତୁତ ମାଓ ସଂଗଠନ। ନମ୍ବର 11, ବଦଳିବ ସରକାର, ବଡ଼ ଗେମ୍ ଖେଳୁଛି ବିଜେପି। ମୋଦି ଶାହାଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କୁହାଯାଏ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼େଇବାକୁ ଏହି ଯୋଡ଼ି ସବୁବେଳେ ରାଜନୀତିର ଅଙ୍କ କଷୁଥାନ୍ତି। ଆଉ ଏହାରି ଭିତରେ ତାମିଲନାଡୁରେ ଏବେ ବିଜେପି ଆରମ୍ଭ କରିଛି ଗୋଟେ ବଡ଼ ଗେମ୍। ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଜେପି ନିଜର ବିଜୟ ବାନା ଉଡ଼େଇବାକୁ ଆରମ୍ଭ କରିଛି ଗୋଟିଏ ବଡ଼ ରାଜନୈତିକ ଗୋଟିଚାଳନା। କୁହାଯାଉଛି, ତାମିଲନାଡୁରେ ଏକାଠି ହେବାକୁ ଯାଉଛନ୍ତି ଏଆଇଡିଏମ୍କେ ଆଉ ବିଜେପି। ଏହି ଦୁଇ ଦଳ ମିଶି ଡିଏମ୍କେକୁ ମାତ୍ ଦେବାକୁ ମେଣ୍ଟ ଗଠନ କରିବେ ଆଉ ଆଗାମୀ ବିଧାନସଭା ନିର୍ବାଚନରେ ସାଙ୍ଗ ହେଇ ଲଢ଼ିବେ। ଅନ୍ନାମଲାଇ ଅନେକ ସମୟରେ ଏଆଇଏଡିଏମ୍କେ ବିରୋଧ କରି ଆସିଛନ୍ତି, ଯେଉଁ କାରଣରୁ ସେ ବିଜେପିର ସଭାପତି ରହିଲେ। ଏଆଇଡିଏମ୍କେ ମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଅନ୍ନାମଲାଇଙ୍କ ଜାତିଗତ ସନ୍ତୁଳନର ଦ୍ୱାହି ଦେଇ ପଦରୁ ବିଦା କରିପାରେ ବିଜେପି। ଏହାପରେ ଦଳ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ସହ ଏଆଇଏଡିଏମ୍କେର ହାତ ଧରିପାରେ। ନମ୍ବର 12, ନବୀନଙ୍କ ବିକଳ୍ପ କିଏ? କିଏ ଧରିବ ବିଜେଡି ମଙ୍ଗ? ଉତ୍ତରାଧିକାରୀ ଚୟନରେ ଦାୟିତ୍ୱ ଓଡ଼ିଶାବାସୀଙ୍କ ହାତରେ ଛାଡ଼ିବେ ନା ନିଜେ ବାଛିବେ ମଙ୍ଗୁଆଳ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏଭଳି ଚର୍ଚ୍ଚାକୁ ଜନ୍ମ ଦେଇଥିବା ବେଳେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିର ପଶିଛି କେଁ। ପାଣ୍ଡିଆନଙ୍କୁ ନେଇ ଦୁଇ ଫାଳ ବିଜେଡି। ପୁରୁଖାଙ୍କ ବିରୋଧ ପଦାରେ ଗୋଷ୍ଠୀର ସମର୍ଥନ। କ'ଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ନିର୍ବାଚନକୁ 10 ମାସ ବିତିବାକୁ ବସିଲାଣି, କିନ୍ତୁ ବିଜେଡି ମୁଖିଆ ପରାଜୟର କାରଣ ଖୋଜୁନଥିବା ବେଳେ ଦଳୀୟ ସଂଗଠନ ବିସ୍ତାରରେ ଲାଗିଛି ବ୍ରେକ୍। ତୃଣମୂଳ ସ୍ତରରେ କର୍ମୀ ମଧ୍ୟ ହତାଶ। ଏସବୁ ଭିତରେ ଗୋଟିଏ ବିନ୍ଦୁରେ ଘୁରି ବୁଲୁଛି ବିଜେଡି ରାଜନୀତି। ସେ ବିନ୍ଦୁଟି ହେଉଛି କି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ। ପ୍ରଚ୍ଛଦ ପଟରେ ରହି ପୁଣି ଥରେ ଦଳ ପାୱାରଫୁଲ ହେବାକୁ ପାଣ୍ଡିଆନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଏବେ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଲାଣି। ନମ୍ବର 13, ରୋଗ ପାଇଁ ରାମବାଣ ନାଲି ଚାଉଳ। ଭାତ ଖାଇବାକୁ ଭଲ ପାଉଥିବା ଦେଶ ହେଉଛି ଭାରତ।
ବିଭିନ୍ନ ଧର୍ମାବଲମ୍ବୀ ସମ୍ପ୍ରଦାୟର ଲୋକ ଭାରତରେ ବସବାସ କରୁଥିଲେ ହେଁ ସମସ୍ତଙ୍କ ଖାଇବା ଥାଳିରେ ଗୋଟିଏ ହିଁ ଖାଦ୍ୟ ପରଖାଯାଏ, ଯାହାକୁ କୁହାଯାଏ ଭାତ। ହଁ, ସୁଗାର ରୋଗୀଙ୍କ ପାଇଁ ଭାତ ଖାଇବାକୁ ଡାକ୍ତର ମନା କରିଥାନ୍ତି। ତେଣୁ ରୋଗୀମାନେ ଭାତଠାରୁ ସାଧାରଣତଃ ଦୂରେଇ ରହିଥାନ୍ତି। ଅନ୍ୟ କିଛି ରାଜ୍ୟରେ ମଧ୍ୟ ଭାତ ଅପେକ୍ଷା ରୁଟିର ଚାହିଦା ଅଧିକ। ତେବେ ଇଏ ତ ଖାଦ୍ୟ ପ୍ରତି ପସନ୍ଦ ଏବଂ ନାପସନ୍ଦର କଥା। କିନ୍ତୁ ଭାରତର ଅଧିକାଂଶ ସ୍ଥାନରେ ଚାଉଳରୁ ପ୍ରସ୍ତୁତ ହେଉଥିବା ଭାତର ଦବଦବା ହିଁ ଅଲଗା। ତେବେ ଭାରତରେ ବିଭିନ୍ନ ଭେରାଇଟିର ଚାଉଳ ଉପଲବ୍ଧ, କିନ୍ତୁ ନାଲି ଚାଉଳକୁ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଏ। ଅନ୍ୟ ଚାଉଳରେ କାର୍ବୋହାଇଡ୍ରେଟର ମାତ୍ରା ଥିବା ବେଳେ ନାଲି ଚାଉଳରେ ଫାଇବର, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟର ପ୍ରଚୁର ମାତ୍ରାରେ ମହଜୁଦ ଥାଏ। ହୃଦୟଜନିତ ରୋଗରୁ ଆରମ୍ଭ କରି ବ୍ଲଡ ସୁଗର ଭଳି ଅନେକ ରୋଗରେ ବ୍ରେକ୍ ଲଗାଇବାରେ ଶକ୍ତି ରହିଛି ରେଡ୍ ରାଇସ୍। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। Protein, fibre, anthocyanin, apigenin, myricetin, quercetin ଭଳି ଆଣ୍ଟିଅକ୍ସିଡାଣ୍ଟ ମାତ୍ରା ନାଲି ଚାଉଳରେ ଥାଏ, ଯାହାକୁ ରୋଗର ଶତ୍ରୁ କୁହାଯାଏ। ଗବେଷଣା ଅନୁସାରେ ଏହିସବୁ ତତ୍ତ୍ୱ କୋଶିକାରୁ ଫ୍ରି ରେଡିକଲ୍ସକୁ ବାହାର କରି ଅକ୍ସିଡେଟିଭ୍ ଷ୍ଟ୍ରେସ୍ କମ୍ କରେ। ଏହାଦ୍ୱାରା କ୍ୟାନ୍ସର ସମେତ ହୃଦରୋଗ, ଡାଇବେଟିସ୍ ଭଳି ରୋଗର ଆଶଙ୍କା କମ୍। ନମ୍ବର 14। ମା ଚାଲିଗଲା ପରେ ଦାଦା ଦେଲେ ସାହାରା, ପୁରା କଲେ କ୍ରିକେଟର ହେବାର ସ୍ୱପ୍ନ। କିଏ ତାଙ୍କୁ ଡିଭିଲିୟର୍ସ କହୁଛି ତ ଆଉ କିଏ ବିରାଟଙ୍କ ସହ କରୁଛି ତୁଳନା। କିଏ ଏଇ କ୍ରିକେଟର ଯାହାଙ୍କୁ ନେଇ ଆଇପିଏଲରେ ଚର୍ଚ୍ଚା? ଅନିକେତ ବର୍ମା, ଯିଏ ଏବେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ପାଲଟିଛନ୍ତି ହିରୋ। ଯେଉଁଠି ଫେଲ୍ ହେଲେ ବଡ଼ ବଡ଼ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ସେଠି ବାଜି ମାରିଲେ ଅନିକେତ। ଜଣେ ଅନକ୍ୟାପ୍ଡ ଖେଳାଳି ହୋଇ ବଡ଼ ବଡ଼ ଆନ୍ତର୍ଜାତୀୟ ବୋଲରଙ୍କ ନିଦ ହଜାଇ ଦେଉଥିଲେ। ତିନୋଟି ମ୍ୟାଚ୍ ଖେଳି ବିସ୍ଫୋରକ ବ୍ୟାଟିଂ କରି ଏବେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏହି ଖେଳାଳି। ଅନିକେତ ତାଙ୍କର ପ୍ରଥମ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଖେଳିଥିଲେ, ଯେଉଁଠି ସେ ତିନୋଟି ବଲରେ ଗୋଟିଏ ଛକା ମାରିଥିଲେ। ପରେ ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ବିପକ୍ଷରେ ଖେଳି 13 ବଲରେ 5 ଛକା ମାରି ବିସ୍ଫୋରକ 36 ରନ୍ କରିଥିଲେ। ହେଲେ ସେ ଚର୍ଚ୍ଚାକୁ ସେତେବେଳେ ଆସିଥିଲେ, ଯେତେବେଳେ ସେ ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରିଥିଲା, ଯେଉଁଠି ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ଇଶାନ କିଶାନ, ନୀତିଶ ରେଡ୍ଡୀଙ୍କ ଭଳି ଖେଳାଳି ଫ୍ଲପ୍ ହୋଇଗଲେ। ଦଳ ପୁରା ଖରାପ ପରିସ୍ଥିତିରେ ରହିଥିଲା। ଆଉ ଠିକ୍ ସେତିକି ବେଳେ ଛିଡ଼ା ହୋଇଥିଲେ ଅନିକେତ। 41 ବଲରେ 5 ଚୌକା, 6 ଛକା ମାରି 74 ରନ୍ କରିଥିଲେ ଆଉ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ନମ୍ବର 15। ଇତିହାସ ବଦଳାଇଲେ ଅଶ୍ୱିନ କୁମାର। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ବିଜୟର ସୂତ୍ରଧାର ଥିଲେ ଅଶ୍ୱିନ କୁମାର। ଡେବ୍ୟୁ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଚାରୋଟି ୱିକେଟ୍ ଦଖଲ କରିଥିଲେ, ଯାହାଫଳରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା କେକେଆର୍। ଏଭଳି କାରନାମା କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଶ୍ୱିନୀ। ଡେବ୍ୟୁ ଆଇପିଏଲ୍ ମ୍ୟାଚ୍ରେ ଚାରୋଟି ୱିକେଟ୍ ଦଖଲ କରିଥିବା ବେଳେ ସେ ପ୍ରଥମେ ବୋଲର ପାଲଟି ଯାଇଛନ୍ତି। ମୁମ୍ବାଇ କେକେଆର୍ ମ୍ୟାଚ୍ ପରେ ଟ୍ରେଣ୍ଡିଂରେ ରହିଛନ୍ତି ଅଶ୍ୱିନୀ କୁମାର। ନମ୍ବର 15। ଇତିହାସ ବଦଳାଇଲେ ଅଶ୍ୱିନୀ କୁମାର। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇର ଇଣ୍ଡିଆ। ଏହି ବିଜୟର ସୂତ୍ରଧାର ଥିଲେ ଅଶ୍ୱିନୀ କୁମାର। ଡେବ୍ୟୁ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଚାରୋଟି ୱିକେଟ୍ ଦଖଲ କରିଥିଲେ, ଯାହାଫଳରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା କେକେଆର୍। ଏଭଳି କାରନାମା କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଶ୍ୱିନୀ। ଡେବ୍ୟୁ ଆଇପିଏଲ୍ ମ୍ୟାଚ୍ରେ ଚାରୋଟି ୱିକେଟ୍ ଦଖଲ କରିଥିବା ସେ ପ୍ରଥମ ବୋଲର ପାଲଟି ଯାଇଛନ୍ତି। ମୁମ୍ବାଇ କେକେଆର୍ ମ୍ୟାଚ୍ ପରେ ଟ୍ରେଣ୍ଡିଂରେ ରହିଛନ୍ତି ଅଶ୍ୱିନୀ କୁମାର।